ସତ୍ ତ ସତ୍ ହେ ନା।
ମୋର୍ ନାଁ
ତମ ନାଁ କହ, ତାହେଲେ କହିବା।
ବାବା ଅଲେଖ ମହିମା।
କହୁନ୍ ଆଜ୍ଞା, ଆପଣ ପରିଚୟ ଦଉନ୍।
ଦିଲୀପ ବାବା। ସହେଲା ବ୍ଲକରେ ଜୟ ଶ୍ରୀରାମ କରବାଟା କାଣା ମନା କି? ନରେନ୍ଦ୍ର ମୋଦିର ବାର୍ତ୍ତା ପହଞ୍ଚାବାଟା କାଣା ମନା କରେ? କାର୍ତ୍ତିକ ନାଗ, ଅନ୍ତ ବାରିକ ମୋତେ କୁଦେଇ କରି ନଙ୍ଗଲା କରିକି ପିଟିଛନ୍। ମହିମା ଧର୍ମରେ ସହେଲା ବ୍ଲକରେ ବହୁତ ଦୁର୍ନୀତି ହେଉଛି। ସାଧୁ ସନ୍ତମାନଙ୍କୁ ବହୁତ ଅପମାନ କଥା ଏଇଟା।
ବାବା, ଆପଣ ତ ମହିମା ଦୀକ୍ଷା, ଆପଣ ଯେନ୍ତା ପୂଜା କରି ଯାଇଥିଲେ, ମହିମା ବାଲା ତ ନିଷେଧ ଅଛି। ଆପଣ
ମନ୍ଦିର ଯିବାଟା କିଛି ନାହିଁ,
ମା ଗଲେ ଅଲଗା କଥା, ଚୈତ୍ର ପୂଜାରେ ଆପଣଙ୍କ ଯିବାର ଆପଣଙ୍କର ତ
ସାଙ୍ଗେ ଯିବାର କିଛି ନାହିଁ।
କଥା ଶୁଣୁନ, ଆପଣ ଆପଣ ହେଉଛନ୍ ଅନେକ ଧର୍ମର, ଆପଣ ମୂର୍ତ୍ତି ପୂଜା ଏ ପୂଜାକେ ବିରୋଧ କରୁଛନ୍, ଆପଣ ସେଠି ପୂଜା କେମିତି କରି ଯାଇଥିଲେ?
ହଁ ଆଜ୍ଞା, ନାଇଁ ସାଙ୍ଗେ ଯାଇଥିଲି ନା, ଯିବାଟା କିଛି ମନା ନାଇଁ ନା, ସାଙ୍ଗେ ଯାଇଥିଲି।
ସାଙ୍ଗେ ଯାଇଥିଲେ। ଆପଣ ଜୟ ଶ୍ରୀରାମ ଫୟରାମ ତ କିଛି ନାଇଁ କହନ୍। ଆପଣ ବିଜେପି ଉପରେ ଅଲଗା, ଆପଣଙ୍କ ଧର୍ମ, ଆପଣ ବାବା ହିସାବରେ ପଚାରୁନି, ଆପଣ ଦେଶରେ ବିଜେପିର ପୋଜିସନ୍ ଅଲଗା କଥା, ଆପଣଙ୍କର ଜୟ ଶ୍ରୀରାମ ଦୀକ୍ଷା ତ ଆପଣଙ୍କ ନାହିଁ।
ହଁ ଆଜ୍ଞା, ନାଇଁ ସେମାନେ କହୁଥିଲେ ସହେଲା ବ୍ଲକରେ ଜୟ ଶ୍ରୀରାମ କରବାଟା ମନା।
ଆପଣ ଯେ ପହଲା କରି କହିଲେ ଜୟ ଶ୍ରୀରାମ ବଲବାରଟା ଅପରାଧ କାଁ? ଆପଣଙ୍କ ଲାଗି ଅପରାଧ। ଆପଣ ଯେ ଧର୍ମର କଥା ମୁଇଁ କହୁଛି, ଆପଣ ଯେହେତୁ ମହିମା ଧର୍ମର କଥା କହୁଛନ୍, ଆପଣ ଜୟ ଶ୍ରୀରାମ ଜୟ ପୁରୁଷ ବଲବାରଟା ଆପଣଙ୍କ ଧର୍ମର ବିରୋଧ ଅଛି।
ହଁ ଆଜ୍ଞା, ଯେ ସେମାନେ କହୁଛନ୍ ସହେଲା ବ୍ଲକରେ ଜୟ ଶ୍ରୀରାମଟା କହିବାଟା ମନା।
ଆପଣଙ୍କର ସାଙ୍ଗେ ପଚରୁଛି, ମୋ ସାଙ୍ଗେ ବୁଝୁନ। ଆପଣ ମହିମା ଦୀକ୍ଷା ଲୋକ ତ, ଆପଣ ମୂର୍ତ୍ତି ପୂଜା, ମନ୍ଦିର ପୂଜା, ଦେବୀ ପୂଜା କି ଆପଣ ନାଇଁ ଯାଇପାରନ୍, ଆପଣ ଗୁରୁ ପରମ୍ପରା ହିସାବରେ ବିରୋଧ ଅଛି।
ହଁ ଆଜ୍ଞା, ହଁ
ତ ଆପଣ କେମିତି ସେନିକେ ଗଲେ ଆର୍ ଆପଣ ଜୟ ଶ୍ରୀରାମ କେମିତି ବୋଲୁଛନ୍, ସେଟା
ମୁଇଁ ନାଇଁ, ସେମାନେ ଯେନ୍ କହୁଛନ୍।
ଆଚ୍ଛା, ପହିଲା କାଣା କହିବାର ଯେ ନିଜେ କହିଦଉନ୍, ତାପରେ ସମୟ
କହିଦଉନ୍।
ନିଜେ କାଣା ହେଲା ଘଟଣାଟା କୁହନ୍ତୁ, ଘଟଣାଟା କୁହନ୍ତୁ।
ଜିନିଷଟା କହନ୍, ପୁରା ପୁରା କହନ୍ ଘଟଣାଟା କାଣା।
ଘଟଣା କହୁନ୍ ଆପଣ, କାଣା ହେଲା?
ଆମେ ଯାଇଥିଲୁ ସହେଲା ବ୍ଲକରେ ପୂଜା, ଗୋଟେ ପୂଜା ମନ୍ଦିରକେ ଯାଇଥିଲୁ ଦର୍ଶନ କରିକି ଫିରିଲା ବେଲକି ସେମାନେ ଆସିକିରି ହୁଦେ ଗାଁ ମୁର୍ସାରେ କାର୍ତ୍ତିକ ନାଗ, ଅନ୍ତ ବାରିକ ସେମାନେ ମୋତେ ପିଟାମରା କରିକି ଲୁଙ୍ଗି କପଡ଼ା ଫିକି ନେଇକିରି କି ପିଟାମରା ତଲେ ଜାକିକିରି ପିଟାମରା ବେଶୀ କରିଛନ୍।
ପୋଲିସରେ କିଏ ଏଫଆଇଆର
ପୋଲିସରେ ନାନୀ ଦେଲେ ଆଉ ମୁଇଁ ଦେଲି।
କାଣା ହେଲା ଘଟଣା ସରିଲା ପରେ କେନ୍କି ଯାଇଥିଲେ, ଥାନାରେ କେସ୍ ହେଇଛେ, କାଣା ହେଇଛେ କହ ଟିକେ ବିଶୁଦ୍ଧ ଭାବରେ ଟିକେ।
ଥାନାରେ କେସ୍ ହେଇଛେ।
ନାଇଁ, ଆପଣ କେନୁ କେନକେ ଯାଇଥିଲେ ଫାଷ୍ଟ?
ଆମେ ଟୁଙ୍ଗି ମନ୍ଦିରକେ ଯାଇଥିଲୁ, ଗୋଟେ ଚୈତ୍ର ମାସ ପୂଜା ହେଉଥିଲା, ଆମେ ମା ସାଙ୍ଗେ ଯାଇଥିଲୁ, ଦର୍ଶନ କରି ଯାଇଥିଲୁ। ସେନୁ ଫିରିଲା ବେଲକେ ଗାଁର ଟୁଙ୍ଗି ମନ୍ଦିର ଗାଁର ମୂର୍ଷା ଗୋଟେ ବରଗଛ ଅଛି, ସେ ମୂର୍ଷାରେ 100-150 ଲୋକ ଲେଡ଼ିସ୍ ଓ ଜେଣ୍ଟସ୍ କରି ଥିଲେ। ସେମାନେ ମୋତେ କେହିଁ ହେଇଛ ବୋଲି କହିଲେ। ବୋଲେ ମୁଁ କହିଲି ଆମେ ତ ମନ୍ଦିର ପୂଜା ହେଉଛି, ମାଆଙ୍କର ସାଙ୍ଗେ ଆସିଛୁ ବୋଲି କହିଲି। ତୁମେ ରାଜନୀତିର କରିଯାଇଛ କେଁ ବୋଲି କହିଲେ। ଆମେ ନାଇଁ, ପୂଜା କରିଯାଇଛୁ ବୋଇଲୁ। ସେନୁ ମୋତେ ଏକେସାର କାର୍ତ୍ତିକ ନାଗ, ଅନନ୍ତ ବାରିକ, ତାର ସାଥୀମାନେ ଆସିକିରି ମୋତେ ପିଟା ରୁଟା କଲେ, କପଡ଼ା ଘିଚିକିରି ଉଲ୍ଲଙ୍ଘନ କଲେ। ଗୋଟେ ସାଧୁ ସନ୍ତମାନଙ୍କୁ କରବାଟା ଗୋଟେ ବହୁତ ସହେଲା ବ୍ଲକରେ ବହୁତ ଦୁର୍ନୀତି ଆଏ। ଡବଲ ଥର ମୋତେ ମାଡ଼ ଦେଲେନ ସହେଲାରେ,
ଆଗରୁ ବି ଦେଇଥିଲେ।
ଆଗରୁ ବି ଥରେ ଦେଇଥିଲି।
ମଠଟା କେନ ଅଛି? ତୁମର ମଠଟା କେନ ଅଛି?
ମଠଟା ବାଞ୍ଜିବାହାଲିରେ ଥିଲି ଅଛି, ବରଗଡ଼ରେ।
ଇ ବାଞ୍ଜି ବାହାରିଲେ।
ହଁ
ଆଚ୍ଛା, ଏଇ ଇବାଶିଷ ବାବୁ ଯେନ୍ଟା କହିଲେ ଯେ ସୁଶାନ୍ତ ସିଂଙ୍କର ପ୍ରରୋଚନାରେ ଏସବୁ ହଉଛି ବୋଲିକି, ସେଟା ସତ କାଣା କହୁଛନ୍?
ହଁ, ସେଟା ସତ୍ ହେ ନାଇଁ, ସେମାନେ ଯେହେତୁ କରୁଛନ୍, ପିଟାମରା କରୁଛନ୍ ବୋଲେ ସତ୍ ହେ, ନହେଲେ କାହିଁ ପିଟିବେ ଆଜ୍ଞା?
ସେମାନେ ବୋଲେ କିଏ ସେଟା କହିବେ କାଣା ବିସ୍ତୃତ ଭାବେ କିଏ କହୁନ୍,
ସେମାନେ ବୋଲେ
ନାଇଁ, ଆପଣ ମାନେ ସାଧୁ ସନ୍ଥ ମାନେ
କାହାକେ ଆପଣ
କାହାକେ ଆପଣ ଦୋଷୀ କରୁଛନ୍?
ଅତ୍ୟାଚାରୀ କାହା ହଉଛନ୍ତି?
ମୁଇଁ ଅନନ୍ତ ବାରିକ, କାର୍ତ୍ତିକ ନାୟକ, ଅନନ୍ତ ବାରିକ କହୁଛେ।
ନାଇଁ ବାବା, ଆପଣ ସାଧୁମାନଙ୍କୁ ଅତ୍ୟାଚାର ଆପଣ ମାନେ କାହା ଯେ ହଉଛନ୍ତି? ଅତ୍ୟାଚାର କାହା ହଉଛନ୍ତି? ଆପଣଙ୍କୁ ଯଦି ସାଧୁ ସନ୍ଥର ଅତ୍ୟାଚାର ହଉଛନ୍ତି ତାହେଲେ ଆପଣ କାହା ଯେ ହଉଛନ୍ତି? ରାବଣ ଗୁଣା ପଳାଇ ଆଇଲେ କାହିଁ?
ସେମାନେ
ରାବଣ କି କଂସ ପଳାଇ ଏତେ ସାଧୁ ସନ୍ଥ ଅତ୍ୟାଚାର କାହିଁ ଅତ୍ୟାଚାର ହଉଛି?
ହଉଛେ ନା, ରାବଣ ମିଙ୍ଗିର ଅଂଶ କରୁଛନ୍ ସେମାନେ।
ନାଇଁ ତ ଧର୍ମ ଉପରେ ଅତ୍ୟାଚାର ହଉଛି କାହିଁ?
ହଁ ହଉଛେ ଆଜ୍ଞା, ହେଲେ କାହିଁକି ପିଟିବେ ଗୋଟେ ସାଧୁ ସନ୍ତକୁ? ପିଟିବାଟା ଗୋଟେ ବହୁତ ଦୁଃଖର କଥାଟେ ସହେଲା ବ୍ଲକରେ।
ଇଆଡ଼ା ଏଇ ରାତି।